Back to my channel. କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ମାନେ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ତ ଆଜି ମୁଁ ମନ୍ଦିର ଆସିଛି, ଶିବ ମନ୍ଦିର। ଚାଲନ୍ତୁ ଯିବା। ମୁଁ ମନ୍ଦିର ପଳେଇ ଆସିଛି। ମୁଁ ଆପଣଙ୍କୁ ଖାଲି ଭ୍ୟୁଟା, ମନ୍ଦିର ଭ୍ୟୁ ଦେଖାଉଛି। ଚାଲନ୍ତୁ ଯିବା, ଦେଖିବା। ଇଏ ହେଉଛି ମୁକ୍ତେଶ୍ୱର ମହାଦେବ। ଏଇଠି ହର ପାର୍ବତୀ ଦୁଇ ଜଣ ଅଛନ୍ତି। ମନ୍ଦିର ସବୁ ନୂଆ ବନା ହଉଛି। ଇଏ ପୂଜା ହେଇନି ନା? ହେଇବା ପକାଶ, ହେଇ ପକାଶ ହେଇଛି। ସିଏ ଛିଣ୍ଡେଇବ ଦବର ଛିଣ୍ଡେଇଛି, ଆମ୍ବ ଛିଣ୍ଡେଇଛି। ମାଗିବୁ ଦେବ ଦବର। କିଏ ଆଇଲା?
ସିଏ ନୁହଁ ଭାଇ।
ପକାଶ ଦେ ବା ଦିଟା ଆମ୍ବ ଦେ, ଦୁଇଟା ଦେ। ତ ଏବେ ଟାଇମ୍ ପାଖାପାଖି 2:30 ହେଇଯାଇଛି। ମୁଁ ମନ୍ଦିରରୁ ଆସିଲି ସାୟଦ 12ଟା ବେଳେ। ଏତେ ଜୋର ଖରା ହେଉଥିଲା, ଫୋନ୍ ଧରିବା, ଭିଡ଼ିଓ ବନେଇବା ତ ପେସେନ୍ସ ହିଁ ନଥିଲା। ତାପରେ ଆଜି ପଣା ସଂକ୍ରାନ୍ତି, ମନ୍ଦିର ପୁରା ଭିଡ଼ ଥିଲା, ତ ସେଥିପାଇଁ ଆଉ ଭିଡ଼ିଓ ବି ବନେଇ ହେଲାନି, କାହିଁକିନା ମନ୍ଦିରରେ ତ ଫୋନ୍ ନେଇକିନା ଦେଖେଇବାଟା ଭଲ ନୁହଁ। ତ ଆମ ସେମିତି କିଛି ରୁଲ୍ ନାହିଁ କି ଫୋନ୍ ଆଲାଉ ନାହିଁ, ଫୋନ୍ ଆଲାଉ ଅଛି। ମୁଁ ଚାହିଁଲିନି କି କେବେ କିଛି ଇଏ ହଉ, କାହିଁକିନା ମନ୍ଦିର ଭିତର କେବେ କେହି ଦେଖେଇ ନାହାନ୍ତି, ତ ମୁଁ ଚାହୁଁନଥିଲି ଦେଖିବା ପାଇଁ, କିଛି ପ୍ରୋବ୍ଲେମ୍ ହେଇଯିବ କି ସେଥିପାଇଁ। ତ ମନ୍ଦିରରୁ ଆସିଲା ପରେ ମୁଁ ଟିକେ ଶୋଇପଡ଼ିଥିଲି। ଶୋଇକି ତାପରେ ଖାଇକି, ଆମର ଅଷ୍ଟପ୍ରହରୀ ହେଉଥିଲା, ଖାଇ ପିଇକି ସେଠି ବି ମୁଁ ଦେଖେଇ ପାରିଲିନି, କାହିଁକିନା ଖରା ପ୍ରବଳ ହେଉଥିଲା। ତ ମୁଁ ମନ୍ଦିରରୁ ଆସି ଘରେ ହିଁ ଖାଇକିନି ପଣା ପିଇକି ଶୋଇପଡ଼ିଥିଲି। 2ଟା ବେଳେ ମୁଁ ଦୋକାନ ଆସିଲି। ରୋଡ଼ରେ ପ୍ରବଳ ଖରା ଥିଲା, ମୁଁ ସେଥିପାଇଁ ବି ଭିଡ଼ିଓ ବନେଇ ପାରିଲିନି। ମୁଁ ଭାବିଲି ବାସ୍ ଦୋକାନ ଗଲେ ମୁଁ ଆପଣଙ୍କ ସହିତ କଥା ହେଇଯିବି ବୋଲି। ତ ଖରା ଯେତେ ଜୋର ହେଉଛି ତ ଆପଣମାନେ ଜାଣୁଥିବେ, କାହିଁକିନା ଖରାର ପ୍ରଭାବ କ'ଣ କ'ଣ ହେଉଛି, ଭଗବାନ, ପୁରା ମୁଣ୍ଡ ଖରାପ ଖରା ହେଉଛି। ତ ମୁଁ ଏବେ ଦୋକାନ ଆସି ପହଞ୍ଚି ଯାଇଛି। ଦୋକାନ ସକାଳ ଟାଇମ୍ ତ ମୋର ଛୁଟି ସେମିତିରେ ହେଇଯାଇଛି। ମୁଁ ସେମିତିରେ ବି ଆସିବାର ମୋର ପ୍ଲାନିଂ ଥିଲା, କିନ୍ତୁ ଏତେ ମନ୍ଦିର ଭିଡ଼ ଥିଲା, ମୁଁ ସାୟଦ ମନ୍ଦିର 9ଟା ପାଖାପାଖି ହେବ ମନ୍ଦିର ଯାଇଥିଲି। ଗଲାବେଳୁ ପ୍ରବଳ ଭିଡ଼ ଥିଲା ସେଠି। ମୁଁ 2 ଘଣ୍ଟା 3 ଘଣ୍ଟା ପୁରା ମନ୍ଦିର କନଷ୍ଟାଣ୍ଟ ଠିଆ ହେବାକୁ ପଡ଼ିଲା, ପୁରା ଭିଡ଼ ଥିଲା। ତ ଶିବଙ୍କୁ ଦର୍ଶନ ହେଲା। ଆଜି ପଣା ସଂକ୍ରାନ୍ତି ବହୁତ, ମୁଁ ଜାଗରରେ ହିଁ ମନ୍ଦିର ଯାଇଥିଲି। ଦୋକାନ ଇଏରେ ମୁଁ ମନ୍ଦିର ଟୋଟାଲି ଯାଇପାରୁନଥିଲି, ତ ଜାଗରରେ ହିଁ ଯାଇଥିଲି ସେ ଶିବ ମନ୍ଦିର। ସେଠି ହର ପାର୍ବତୀ ରୁହନ୍ତି। ଆଉ ମୁଁ ତ ତାଙ୍କୁ ବହୁତ ମାନେ, ଶିବଙ୍କୁ ମୁଁ ବହୁତ ମାନେ। ଆଉ ଆଜି ପର୍ଯ୍ୟନ୍ତ ବି ମୁଁ ତାଙ୍କୁ ଯାହା ମାଗିଛି ମୋତେ ସବୁ ଦେଇଛନ୍ତି। ତ ମୁଁ ଯାଇ ହିଁ ପାରୁନଥିଲି। ମୁଁ ଜାଗର ଦିନ ଯାଇଥିଲି, ବାସ୍ ଆଜି ହିଁ ଗଲି, ଠାକୁରଙ୍କୁ ଦର୍ଶନ କଲି, ତାପରେ ଆସିଲି। ପ୍ରାୟ 5 କିଲୋମିଟର ପାଖାପାଖି, ହଁ, 2-3 କିଲୋମିଟର ପାଖାପାଖି ହେବ ଆମେ ଯାଇଥିଲୁ, ମୁଁ ମୋ ଭଉଣୀର। ତ ତାର ମାର ହିଁ ସବୁଆଡ଼େ ଯାଉ। ତ ଏବେ ଖରା ଏତେ ଜୋର ହେଉଥିଲା, ମୁଁ ଭାବୁଥିଲି, ମୁଁ କହିଲି ଘରେ ପହଞ୍ଚିକି ଆଉ କିଛି ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରିଥାନ୍ତି, କିନ୍ତୁ ଏତେ ଜୋର ଖରା ହେଉଥିଲା କି ମୁଁ ମାନେ ଭାବି ହିଁ ପାରୁନଥିଲି କେମିତି ଭିଡ଼ିଓ ବନେଇବି। ତାପରେ ଭିଡ଼ ବହୁତ ଥିଲା, ତ ମୋତେ ଟିକେ ଇଏ ଲାଗିଲା। ମୁଁ କହିଲି ଛାଡ଼, ଭିଡ଼ିଓ ବନେଇବାନି, କାହିଁକିନା ତ କିଏ କାଳେ ଦେଖିବ ଖରାପ ଭାବିବ। ଆଉ ମୋତେ ବହୁତ ଡର ଡର ଲାଗୁଛି ବି ଭିଡ଼ିଓ ବନେଇବା ପାଇଁ। ସେଇଠୁ ଛାଡ଼, ଯେତିକି ବି ଭିଡ଼ିଓ ବନେଇଛି ଆପଣମାନଙ୍କ ସହିତ ସେୟାର କରିବି।
ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସେୟାର ମାଧ୍ୟମରେ ନିହାତି ସେୟାର କରନ୍ତୁ। ଦେଖନ୍ତୁ ପଣା ସଂକ୍ରାନ୍ତି ଭିଡ଼ିଓ। ମୁଁ ସେମିତିରେ ବି ପଣା ସଂକ୍ରାନ୍ତିର କିଛି ବି ପଣା ବିଷୟରେ ବି କିଛି ମୁଁ ଭିଡ଼ିଓ ବନେଇ ପାରିନି, କାହିଁକିନା ଏତେ ଜୋର ଖରା ହେଉଥିଲା। ମୁଁ 11ଟା 11:30 ବେଳକୁ ଲାଗୁଥିଲା ଯେମିତି ମାନେ ଇଏ ମୁଁ ଆସିକି ମନ୍ଦିରରୁ ଆସିକି ଶୋଇପଡ଼ିଥିଲି। ତ ଘରେ ପଣା ଫଣା ବନେଇଥିଲେ, ମୁଁ ତାକୁ ବି ଭିଡ଼ିଓ ବନେଇ ପାରିନି। ତ ଯେତିକି ବି ମୁଁ ଭିଡ଼ିଓ ବନେଇ ଏତିକି ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଲାଇକ୍ ନ କରନ୍ତୁ, କିନ୍ତୁ କମେଣ୍ଟ ନିହାତି କରିବେ କି ମୁଁ କେଉଁ ଟାଇପ୍ର ଭିଡ଼ିଓ ବନେଇବି। ଯଦି ମୋ ଭିଡ଼ିଓ ଭଲ ହେଇଥିବ ତ ଲାଇକ୍ କରିବେ। ଟାଟା, bye bye.